ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଏବେ ଟାଇମ୍ 11:30 ନା, ସରି, 12ଟା ବାଜିବ। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ହେଉଛି 4 ନଭେମ୍ବର। ତ ଟୁଡୁର ମୋର ମ୍ୟାଚିଂ ମ୍ୟାଚିଂ ପୁରା ହେଇଯାଇଛି, ବ୍ଲାକ୍ ବ୍ଲାକ୍। ଟୁଟି, ହାଇ କହିଦେନି ମାଟା, ହାଇ। ଅନା ଅନା, ଶୁଣ, ମତେ ଗୋଟେ କଥା ଶୁଣ। ନିନି ବେବି କୋଉଠି ଅଛି? ନିନି ବେବି, ନିନି ବେବି କାଇଁ? ଟୁଡୁ, ଏଟା ତା ମୁଡ୍ ନାହିଁ କଥା ହେବାର। ତ ଆଉ ହେଉଛି କାଲି ବହୁତ ଜୋରସେ ବର୍ଷା ହେଉଥିଲା। ଓ ଓ ର ଟିକେ କଥା ହେବା ପା। କାଲି ଦ୍ୱିପହରେ ବହୁତ ଜୋରସେ ବର୍ଷା ହେଉଥିଲା, ତାପରେ ଛାଡ଼ିଗଲା, ପୁଣି ଖରା ହେଲା, ପୁଣି ରାତିରେ କାଲି ବର୍ଷା ହେଇଥିଲା। ଆଜି ସକାଳୁ ୱେଦର ପୁରା କାଉଁଳିଆ କରିଛି, ଖରା ହେଉନି, କିନ୍ତୁ ଏତେ ଜୋରସେ ଗରମ ହେଉଛି, ମାନେ ମୁଁ ଭାବୁଛି ମୋତେ ହିଁ ଜାଦା ମାନେ ବେଶୀ ଗରମ ଲାଗୁଛି। ଆଉ 10-11 ଦିନ ପରେ ଆଜି ହଜବେଣ୍ଡ ଫାଇନାଲି ଆସୁଛନ୍ତି ଯୋଡ଼ା। ତ ମନ ତ ଜାଣିଥିବେ, ହଜବେଣ୍ଡ ଆସୁଛନ୍ତି ମାନେ ନିଶ୍ଚୟ ଖୁସି, ଟୁଡୁର ବି ମନ ଖୁସି। ଆଉ କାଲି ଆମର ଆସିଛି ଆଉ ଦୁଇଟା ନୂଆ ଫିସ୍ ଅଣାଯାଇଛି। ଏଇଟା ଏଇନା ଭଲସେ ଦେଖା ହେଉନି, ଆମର ଏଇ ଯେଉଁ ସେଡ଼ି ଘରର ଲାଇଟ୍ଟା ଖରାପ ହେଇଯାଇଥିଲା, ତ ଏଇଠୁ ଖୋଲିକି ସେଇଠି ଲଗେଇ ଦେଇଥିଲୁ। ହଜବେଣ୍ଡ ଆସିଲେ ଏଇଠୁ ଆଣିକି ତାର ଲାଇଟ୍ଟା ଏଇଠି ଲଗେଇବେ। ତ ଲଗା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାହେଉଛି। ହଜବେଣ୍ଡ ସାୟଦ 4ଟା 5ଟା ବେଳେ ଆସିକି ପହଞ୍ଚିବେ। ମୋର ସବୁ କାମ ଦାମ ସରିଯାଇଛି, ଭାତ ଆଉ ପୁରା ସିମ୍ପଲ୍ ରୋଷେଇ କରୁଛି। ହଜବେଣ୍ଡ ଖାଇକି ଆସିବେ। ଓ ହଜବେଣ୍ଡ ରାସ୍ତାରେ ଖାଇ ଦେଇକି ଆସିବେ, ପହଞ୍ଚୁ ପହଞ୍ଚୁ 4ଟା 5ଟା ହେଇଯିବ, ତ ସେ ରାସ୍ତାରେ ଖାଇ ଦେଇକି ଆସିବେ। ଆମର ଆଜି ମୁଁ ବନେଇଛି ଭାତ, କୋବି ତରକାରୀ ଆଉ ବାଇଗଣ ଫ୍ରାଏ କରିଦେଇଛି। ବାସ୍, ଏତିକି ହିଁ ଆଜିର ଖାଇବା। ଏତେ ପରିମାଣରେ ଗରମ ଲାଗୁଛି ମୋତେ, ମାନେ କହିପାରୁନି, ଏତେ ଜୋରସେ ଗରମ ହେଉଛି ଆଉ କଥା ବି କହିପାରୁନି, ପୁରା ଧଉଁସିଆ ଲାଗୁଛି। ଏତେ ସମୟ କଥା ବି ହେଇ ହେଉନି, ଟୁଡୁ ସାଙ୍ଗରେ ବି ଏତେ କଥା ହେଇପାରୁନି। ସେ ସକାଳୁ ଖେଳୁଥିଲା। ଏଇଟା ମୋର କାମ ଦାମ ସରିଲା ମାନେ ଯିବି ତା ସାଙ୍ଗେ ଟିକେ ଖେଳିବି। ତ ଚାଲନ୍ତୁ ତା ସାଙ୍ଗରେ ଟିକେ ଟାଇମ୍।
ଟୁଡୁ ସାଙ୍ଗରେ ଟିକେ ଖେଳିବା ପରେ ମୁଁ ଏଠି ପଳେଇ ଆସିଲି ଏଇ ଡବା ଗୁଡ଼ା ସଫା କରିବା ଲାଗି, କାରଣ ବହୁତ ସାରା ଗନ୍ଧା ହେଇଯାଇଥିଲା ସ୍ନାକ୍ସ ଡବା ଗୁଡ଼ା। ତ ଦିୱାଲି ଫିୱାଲି ଆସୁଛି, ସବୁ ମାନେ ଭଲ ଭଲ ସ୍ନାକ୍ସ ସବୁ ଭର୍ତ୍ତି କରିବାର ଥିଲା, ତ ସେଥିଲାଗି ମୁଁ ଭାବିଲି ଏଗୁଡ଼ା ସଫା କରିଦିଏଁ, ଦିୱାଲି ବି ଆସିଲାଣି। ତାପରେ ଏଠି ଗୁଡଲି ଆସିକି କ'ଣ ଗୋଟେ କହୁଥିଲା, କ'ଣ ଗୋଟେ ଜିଦ୍ଦି କରୁଥିଲା। ମୁଁ ତାକୁ ଏଠି ଟିକେ ରାଗିଦେଲି, ତ ସେ ମନ ଦୁଃଖରେ ପଳେଇଲା ସେପଟେ ରୁମ୍କୁ, ଯାଇକି ମନ ଦୁଃଖରେ ବସିଥିଲା। ତାପରେ ଯାଇକି ତାକୁ ବୁଝେଇଲି, ଟିକେ ହସିଦେଲା। ତାପରେ ସେ ଟିକେ ମନ ଦୁଃଖରେ ବସିଥିଲା, ମୁଁ ତାକୁ ଯାଇକି ଟିକେ ଗେହ୍ଲା କରିଦେଲି, ଯାହା ହଉ ବୁଝିଗଲା। ତାପରେ ମୁଁ ଏଠି ଚଟାପଟ ସେ ସବୁ କ୍ଲିନ୍ କରିନେଉଛି। ହଜବେଣ୍ଡ ବି ବାହାରି ଆସିଲେଣି, କଲ୍ କରିଥିଲେ, କିନ୍ତୁ ସେ ଆସିକି ଏଠି ଲଞ୍ଚ କରିବେନି, ସେ ଖାଇକି ଆସିବେ ହୋଟେଲରେ। ତ ସେଥିଲାଗି ମୁଁ ସିମ୍ପଲ୍ ହିଁ ଖାଇବା ପୁରା ବନେଇଥିଲି। ତାପରେ ଆଜି ବି ସଟରଡ଼େ ଥିଲା। ଘରର ଏକ୍ସଟ୍ରା କାମ ମାନେ କରିବା ପାଇଁ ଟାଇମ୍ ବାହାର କରିବା ବହୁତ ହି କଷ୍ଟ, କାରଣ ଡେଲି ବେସିକ୍ କାମ ଗୁଡ଼ା ତ ମାନେ ସବୁଦିନ ନ କଲେ ହେବନି। ତାପରେ ଗୋଟେ ଛୁଆ, ତାକୁ ବି ଟାଇମ୍ ଦେବାକୁ ପଡ଼େ, ତ ତା ଭିତରେ ଏକ୍ସଟ୍ରା କାମ ସବୁ କରିବାକୁ ଟୋଟାଲି ଟାଇମ୍ ମିଳେନି। ତାପରେ ଏବେ ତ ଟୋଟାଲି ମାନେ କରିବାକୁ ବି ଇଚ୍ଛା ହେଉନି, କେମିତି ଟିକେ ରୋଷେଇ କରିକି ଯାଇକି ଶୋଇବି ସେମିତି ହିଁ ଲାଗୁଛି। ତାପରେ ଆମେ ଇଭିନିଂରେ ଟିକେ ତଳକୁ ଏଠି ପଳେଇ ଆସିଛୁ, ହେଉଛି ଟିକେ ବୁଲାବୁଲି କରିବା ପାଇଁ, ଟିକେ ୱାକ୍ କରିବା ପାଇଁ ତଳକୁ ପଳେଇ ଆସିଥିଲୁ। ଏଇଠି ଗୁଡଲି ବେଙ୍ଗ ଦେଖିକି ପୁରା ଇଏ ହେଉଥିଲା।
ଆସିବ?
ସେ ସବୁ
ଏ ଡରି ଯାଉଛି ତତେ ଡରି ଯାଉଛି ସେ।
କାରଣ ଦେଖିବାକୁ ପାଏନି ଉପରେ ଏତେ, ତ ଦିନେ ଅଧେ ଦେଖିଲେ ବହୁତ ହି ଜ୍ୟାଦା ଖୁସି ହେଇଯାଏ।
ଏତେ ବଡ଼ ଫ୍ରଗ୍ଟା ଲାଗନା ଗଗ ହୁଁ ସିମେଣ୍ଟ ଲାଗିଛି ଗଗ। ନନାଙ୍କୁ କହିଥିଲି, ନନା ତମେ ଆସିଲା ବେଳକୁ ଆମର ଘର ପୁରା ଚକାଚକ ହେଇଯାଇଥିବ। ଦେଖିଲା ବେଳକୁ
ଝିଅ ଟାଇମ୍ରେ ଯେତେବେଳେ ପ୍ରେଗନେଣ୍ଟ ଥିଲି, ହଜବେଣ୍ଡଙ୍କର ମୋର ଡେଲି ସକାଳୁ 5ଟା 5:30 ବେଳେ ଉଠିକି ଚାଲିବାକୁ ଯାଉ, ମାନେ ସେପଟ ସାଇଡ଼୍ ରୋଡ଼କୁ, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ଏବେ ସେ ଟାଇମ୍ରେ ଲକଡାଉନ୍ ଥିଲା ପୁରା, ମାନେ କିଛି ବି କାମ ନଥିଲା, ହଜବେଣ୍ଡ ଘରେ ଥିଲେ, ତ କିଛି ବି ଏମିତି ହେଇପାରୁନଥିଲା। ମୁଁ ବି ବହୁତ ଫିଟ୍ ଥିଲି, ବହୁତ ଏନର୍ଜେଟିକ୍ ଫିଲ୍ କରୁଥିଲି, କିନ୍ତୁ ଏବେ ସେମିତିକା ହେଉନି, ସେଥିଲାଗି ମୁଁ ଏତେ ୱାକ୍ କରିବା ପାଇଁ ଯାଇପାରୁନି। ଯେବେ ବି ଯେତେବେଳେ ବି ଇଚ୍ଛା ହେଉଛି, ଏଠି ତଳେ ଆସିକି ଟିକେ ବୁଲିଯାଏ, ଭଲ ଲାଗେ। ବାହାରର ଫ୍ରେଶ୍ ପବନ ବାଜିଲେ ଟିକେ ମାଇଣ୍ଡକୁ ବି ଭଲ ଲାଗେ, ନିଜକୁ ବି ପୁରା ଭଲ ଫିଲ୍ ହୁଏ। ନିଜ ପାଇଁ କିଛି ଟାଇମ୍ କାଢ଼ିଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ନିଜକୁ ବହୁତ ଖୁସି ଲାଗେ। ତାପରେ ଆସିକି ମୋତେ ବହୁତ ଜୋରସେ ଭୋକ ହେଉଥିଲା, ତ ମୁଁ ଏଠି ଅଟା ପିଠା ବନେଇଲି। କେଉଁମାନଙ୍କୁ ଅଟା ପିଠା ଖାଇବାକୁ ଭଲ ଲାଗେ ନିଶ୍ଚୟ କହିବେ, କାରଣ ମୋର ଏଇଟା ବହୁତ ହି ଫେଭରେଟ୍। ଆମ ଘରେ କେହି ବି ଖାଆନ୍ତି ନାହିଁ, କିନ୍ତୁ ମୋତେ ବହୁତ ହି ପସନ୍ଦ। ହଜବେଣ୍ଡ ବି ଖାଇବାକୁ ଭଲ ପାଆନ୍ତିନି। ଟୁଡ଼ୁ ବି ଅଟା ପିଠା ସେ ଖାଏ, ତାର ସେମିତି କିଛି ନାହିଁ, ଯାହା ଦେଲେ ଖାଇବ, କିନ୍ତୁ କମ୍ କ୍ୱାଣ୍ଟିଟିର ଖାଏ। ଆଳୁ ପରଟା ବଗେରା ଯେମିତି ଖାଏ, ଅଟା ପିଠା ଖାଇବାକୁ ସେ ସେମିତି ଏତେ ଭଲ ପାଏନି, କିନ୍ତୁ ମୋର ବହୁତ ହି ଜ୍ୟାଦା ପ୍ରିୟ ଅଟା ପିଠା। ଯାହାହେଲେ ବି ମୁଁ ୱିକଲି ଥରେ ଏଇଟାକୁ ଖାଏ, ଆଇଦର ବ୍ରେକଫାଷ୍ଟରେ ହେଉ ନହେଲେ ଇଭିନିଂରେ ହେଉ। ତ ମୁଁ ଏଠି ବସିକି ଆରାମସେ ଖାଇଲି।
ନମ କରିଦିଅ ବାବାଙ୍କୁ ଟିକେ।
ଇଆଡ଼େ ପୁରା ଗରମ ପ୍ରବଳ। ଏଠି ଥଣ୍ଡା ମାନେ ଚଲେଇ। ତୋର ବାଉଳା।
ହାଁ? ୱାଓ, କଣ ଓଦା ହେଇଯାଇଛି, କଣଟା ଗୋଟେ ଇଏ ହେଇଯାଇଛି। ନା ନା, ଜରିଟା ଓଦା ହେଇଯାଇଛି। ଯା ଯା, ମିମିକୁ ଦେଖି ଆସିବା, ମିମିକୁ ଦେଖି ଆସିବା, ଯା। ଏପଟ ଥଣ୍ଡା ଲାଗିଲା।
ଥଣ୍ଡା ମାନେ ଚଲେଇ ହଉନି ଗାଡ଼ି। ଗଛ ଫଛ ଥଣ୍ଡା ଲାଗିବ। ଗଛ ଆସିବାକୁ ଗରମ ପୁରା। ଝାଳ ହଉଛି ପୁରା। କେତେ ଲୋକ ବସିଲେ ପୁଣି ଜ୍ୟାକେଟ୍ ପିନ୍ଧିକି ଆସିଲେ।
ମୋ ନାନୀ କହୁଥିଲା ବା, ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଯାଇଛନ୍ତି। ମୁଁ ଇଆଡ଼େ ପ୍ରବଳ ଥଣ୍ଡା ଲାଗୁଛି ବାହାରେ, ଘରେ ରୁମ୍ରେ ହେଲେ ଗୋଟେ ପ୍ରକାର।
ଥରେ ହଜବେଣ୍ଡ କାଲି ଆସିକି 7ଟା ଖଣ୍ଡ ବେଳେ ପହଞ୍ଚି ଯାଇଥିଲେ। ତାପରେ ଆମେ ବସିକି ଏମିତି ଗପସପ ହେଲୁ। ଟୁଡ଼ୁ ବହୁତ ହି ସାରା ଟାଇମ୍ ସ୍ପେଣ୍ଡ କଲା ତା ବାବା ସହିତ। ଆଉ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଗାଧୋଇବାକୁ ଯିବା ପୂର୍ବରୁ ଭାବିଲି ଟିକେ ଫେସ୍ ପ୍ୟାକ୍ ଗୋଟେ ଆପ୍ଲାଏ କରିଦିଏ। ତାପରେ ଏଠି ହଜବେଣ୍ଡ ବହୁତ ସାରା ଲେମ୍ବୁ ଆଣିଥିଲେ, ମା ନିମକି, ପିଠା, ବହୁତ ସାରା ଜିନିଷ ଦେଇଥିଲେ। ଆଉ ତ ହଁ, ସେଇଟା ଲେମ୍ବୁକୁ ଦେଖି ମୋ ମନ ପୁରା ଖୁସି ହେଇଗଲା, କାରଣ ମୋର ବହୁତ ହି ଜ୍ୟାଦା ଫେଭରେଟ୍ ଲେମ୍ବୁ। ତ ହଜବେଣ୍ଡ ନେଇକି ଆସିଥିଲେ। ତାପରେ ମୁଁ ପଳେଇଲି ଗାଧୋଇବାକୁ। ଗାଧୋଇ ପାଧେଇକି ଆଉ ଲଞ୍ଚ ବଗେରା ବନେଇ ସାରିକି ତାପରେ ଭାବିଲି ଟିକେ ବସିକି ଲେମ୍ବୁ ଖାଇବି। ତ ଲେମ୍ବୁ ଚକଟା ବହୁତ ବଢ଼ିଆ ଲାଗେ, ଆଉ ପ୍ରେଗନେନ୍ସି ଟାଇମ୍ରେ ଏମିତି ଖଟା ମିଠା ଜିନିଷ ଦିଲ ଖୁସ୍ ହେଇଯାଏ ଏମିତି ଜିନିଷ ଖାଇଲେ। ତ କାଲି ରାତିରୁ ଦେଖିକି ହିଁ ମୋତେ ମାନେ ତା'ର କ୍ରେଭିଂ ହେଲାଣି, କେମିତି ସକାଳ ହେବ ମୁଁ ଖାଇବି। ତାକୁ ଏଇଠି ମୁଁ ଫଟାକ ସେ ଛଡ଼େଇ ନେଉଛି, ଛଡ଼େଇକି ତାପରେ ତାକୁ ଚକଟିକି ଖାଇବୁ। ବହୁତ ହି ବଢ଼ିଆ ପୁରା ମାନେ ମିଠା ଲେମ୍ବୁ ଥିଲା, ଏତେ ଖଟା ବି ନଥିଲା। ତ ଏଇଠି ମୁଁ ଚକଟିକି ନେଇ ଆସିଲି। ଏଇଠି ଝରକା ପାଖରେ ଏବେ ବସିକି ଆରାମସେ ଖାଇବି, କାରଣ ଆଉ କିଛି କାମ ନାହିଁ। ଲଞ୍ଚ ବି ବନା ସରିଯାଇଛି, ଟୁଡ଼ୁର ବି ସବୁ କାମ ସରିଯାଇଛି। ଏଠି ବସିକି ମୁଁ ଆରାମସେ ଖାଉଛି। ବି ଆଜି ବିଶେଷ କିଛି ଲଞ୍ଚ ବନେଇବାର ନଥିଲା, କାରଣ ଖାଲି ଭାତ ଆଉ ଡାଲି ଏମିତି ହିଁ ବନା ହେଇଛି ଖାଲି ଗୁଡଲି ଲାଗି, କାରଣ ବଡ଼ ମାଉସୀ କହିଥିଲେ ସେ ଆଜି ଖାଇବାକୁ ଦେବେ, ଆମ ଲାଗି ବିରିୟାନୀ ପଠେଇବେ। ତ ହଁ, ସେଇଥିଲାଗି ଆଜି ଦିନଟା ପୁରା ବଢ଼ିଆ ବଢ଼ିଆ ଖାଇବା ଖାଇବାରେ ବିତିଯିବ ମୋର।
ଭଲ ଖାଇବା ମିଳିଲେ ପୁରା ମାନେ ମନକୁ ସୁକୁନ ମିଳେ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ବିରିୟାନୀ ତ ମୋର ବହୁତ ହି ଜ୍ୟାଦା ଫେଭରେଟ୍। ତ ଏଇଠି ଆମେ ଦୁଇ ଜଣ ବସିକି କ'ଣ ଗୋଟେ କଥା ହେଉଥିଲୁ, ସେଇଥିପାଇଁ ମୁଁ ହସୁଛି। ଆ ଦେହରେ ମନେ ନାହିଁ ମୋର କଥାଟା, କିନ୍ତୁ ଏମିତି ହିଁ ଦୁଇ ଜଣ ବସିକି, ଦୁଇ ଭଉଣୀ ବସିକି କଥା ହେଉଥିଲୁ। ଆଉ ଭାତ ଡାଲି ହେଇଯାଇଥିଲା ଖାଲି ଗୁଡଲି ଲାଗି, କାରଣ ସେ ବିରିୟାନୀ ବାହାରର ରାଗ ସେ ଖାଇପାରିବନି ବୋଲି। ଏପଟେ ଗୁଡଲି ଉଠି ପଡ଼ିଲାଣି, ସେଥିଲାଗି କାନ୍ଦୁଛି, ପାଟି ଚିଲଉଛି। ଆଉ ତ ଆଉ ତା ଲାଗି ହେଉଛି ଅଣ୍ଡା ଆମଲେଟ୍ ଏଇଆ ହିଁ ବନା ହେଇଥିଲା, ଆଉ କିଛି ବନେଇବାର ମାନେ ଆଜି ନଥିଲା। ତ ଆରାମସେ ଆମେ ଦୁଇ ଜଣ ବସିଥିଲୁ। ତାପରେ ଏଇଠି ମାଉସୀ ଆଣିକି ଦେଇଗଲେ ବିରିୟାନୀ। ପୁରା ମନ ଖୁସିରେ ଗୋଟେ ଗୋଟେ ପ୍ଲେଟ୍ ପ୍ଲେଟ୍ ପୁରା ବିରିୟାନୀ ପୁରା ଆରାମସେ ଖାଇଦେଲୁ, ମନ ପୁରା ଖୁସି ହେଇଗଲା। ତାପରେ ଇଭିନିଂରେ ଏଇଠି ବସିକି, ଇଭିନିଂ ତ ନୁହେଁ, ହଁ ମାନେ ଇଭିନିଂ ହେଇଗଲାଣି, ତ ଶୀତ ଦିନ ଆସିଲାଣି, ଜଲ୍ଦି ହିଁ ସନ୍ଧ୍ୟା ହେଇଯାଉଛି। ଏବେ ଟାଇମ୍ ବୋଧେ 5:30 ଖଣ୍ଡ ହେବ। ମୁଁ ଏଠି ଚା ବନେଇକି ନେଇ ଆସିଛି। ଗୁଡଲି ବି ଉଠି ପଡ଼ିଛି ଆଉ ହଜବେଣ୍ଡ ବି ଉଠି ଯାଇଛନ୍ତି। ସମସ୍ତେ ମୁହଁ ଧୁଆ ଧୁଇ ହେଇକି ପଳେଇ ଆସିଲେ ଏଇନା ଚାହା ପିଇବାକୁ। ଗୁଡଲି ଆଉ ତା ବାବାର ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଛି, ୟେଲୋ ୟେଲୋ। ତ ଆମେ ବସିକି ଟିକେ ଚାହା ପିଇବୁ, ଟିକେ ଗପସପ ହେବୁ। ତାପରେ ହଜବେଣ୍ଡ ପଳାଇବେ ଅଫିସ୍, ମୁଁ ଲାଗିଯିବି ମୋ କାମରେ। ଏମିତି ହିଁ ଦିନର ମାନେ ଦିନ ସାରା ବିତେ। ଆଉ ଥଣ୍ଡା ଏପଟେ ପଡ଼ିଗଲାଣି, ସକାଳେ ବହୁତ ହି ଜ୍ୟାଦା କୁହୁଡ଼ା ବି ପଡ଼ୁଛି। ସେଥିଲାଗି ହଜବେଣ୍ଡକୁ କହୁଥିଲି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକି ଯିବେ ଅଫିସ୍ ବୋଲି। ଗାଡ଼ି ଚଲେଇକି ଆସିଲା ବେଳେ ବହୁତ ହି ଜ୍ୟାଦା ଥଣ୍ଡା ହେଉଛି, ନହେଲେ ଦେହ ଖରାପ ହେଇଯିବ। ତାପରେ ଗାଁକୁ ଯାଇଥିଲେ, ସେଠି ଗାଧୁଆ ପାଧୁଆ, ଏଠି ଗାଧୁଆ ପାଧୁଆ, ପୁରା ମାନେ ଦେହ ପୁରା ଖରାପ ହେଇଯିବ। ଏମିତିରେ ବି ତାଙ୍କୁ ଥଣ୍ଡା ଧରି ଦେଇଛି। ତାପରେ ହେଉଛି ହଜବେଣ୍ଡଙ୍କର ନା 10-12 ଦିନ ଅଫିସ୍ ବନ୍ଦ ହେଇଗଲା, ତ ତାଙ୍କୁ ଏବେ ଟିକେ ଅଧିକ ଟାଇମ୍ କାମ କରିବାକୁ ପଡ଼ିବ, ଟିକେ ଅଧିକ କାମରେ ବ୍ୟସ୍ତ ରହିବେ। ତାପରେ ସେ ଫାଙ୍କା ହେଲେ ଦେଖିବା, ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ତ ହଜବେଣ୍ଡଙ୍କ ହାତରେ ଚିକେନ୍ ଖାଇବାକୁ ବହୁତ ହି ଜ୍ୟାଦା ଇଚ୍ଛା ହେଉଛି। ଟିକେ କାମରୁ ଫାଙ୍କା ମିଳିଲେ ମୁଁ ତାଙ୍କୁ କହିବି ନିଶ୍ଚୟ ଦିନେ ବନେଇବେ। ସେ ବହୁତ ହି ଜ୍ୟାଦା ୟମି, ବହୁତ ଟେଷ୍ଟି, ବହୁତ ବି ବଢ଼ିଆ ରୋଷେଇ କରନ୍ତି। ସବୁ ଆଇଟମ୍ ମାନେ ସେ ବନେଇବା ଶିଖିଛନ୍ତି ଆଉ ବହୁତ ହି ଜ୍ୟାଦା ଟେଷ୍ଟି ବି ବନାନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ହୋପ୍ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, then subscribe to my channel. ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଟାଟା।